ଯେଉଁ ହିରୋଇନର ଆଖ୍ୟା ଚାଲିଛି, ଯେଉଁଟା ହିରୋଇନ ହେବାର ରାତାରାତି ସ୍ୱପ୍ନ ଚାଲିଛି, ତ ସେଇଟା ପାଇଁ ଗୋଟେ ଝିଅ କିଛି ବି କରିପାରେ। ଏମିତିକି ହତ୍ୟା ଠାରୁ, ଷଡ଼ଯନ୍ତ୍ର ଠାରୁ, ଲୁଟିବା ଠାରୁ, ଦଣ୍ଡ ଦେବା ଠାରୁ, ମିଛ କହିବା ପର୍ଯ୍ୟନ୍ତ ଅନେକ ଜିନିଷ ମଧ୍ୟ କରିପାରେ। କାହିଁକି ବର୍ତ୍ତମାନ 31 ଲକ୍ଷ ଗୋଟେ ପ୍ରଡ୍ୟୁସରକୁ ଦେଇଥିଲେ ଯେ ବର୍ତ୍ତମାନ 31 ଲକ୍ଷ ଟଙ୍କା, 31 ଲକ୍ଷ ଟଙ୍କାଟା ଗୋଟେ ସାଧାରଣ ମାନେ ଆମାଉଣ୍ଟ ନୁହେଁ କି ସାଧାରଣ ପଇସା ନୁହେଁ। ସମସ୍ତଙ୍କ ପାଖରେ ଲକ୍ଷେ ଟଙ୍କା ମଧ୍ୟ ଦେଖିବା ସମ୍ଭବ ନୁହେଁ। ଆଉ ଜଣେ 31 ଲକ୍ଷ ଦେଉଛି ମାନେ ତ ତାଙ୍କର କିଛି ସ୍ୱାର୍ଥ ଥିଲା। ସେଇ ସ୍ୱାର୍ଥଟି ହେଉଛି ଯେ ରାତାରାତି କିପରି ହିରୋଇନ୍ ହେଇଯିବା, ଆଉ ହିରୋଇନ୍ ହେଲା ପରେ ପୁଣି କୋଟି କୋଟି ରୋଜଗାର କରିବାର ନଜିର ରହିଲା। ତେଣୁ ନିଶ୍ଚିନ୍ତ ଜଣେ ଯେତେବେଳେ ଧାର ନେଇଥାନ୍ତି, ତାଙ୍କୁ ନିଶ୍ଚିନ୍ତ ଅଭାବରେ ଥିଲାବେଳେ ସେ ଧାର ନେଇଥାନ୍ତି। ଆଉ ଯେତେବେଳେ ପଇସା ନ ହେଇଥାଏ, ସେତେବେଳେ ଚେଷ୍ଟା କରିଥାନ୍ତି କେଉଁଠୁ ଯୋଗାଡ଼ କରି ପଇସା ଦେବା ପାଇଁ। ତେଣୁ ଏଇଟା ଗୋଟେ ଆକ୍ରୋଶମୂଳକ ଭାବେ, ମାନେ ଯେଉଁଟାକି କଳ୍ପକଳ୍ପିତ ହୋଇ, ଯେଉଁଟାକି ମାନେ ଉଦୟକୁ ଫସେଇବା ଚକରରେ, ଉଦୟକୁ ବଦନାମ କରିବା ଚକରରେ, କାହିଁକି ମୋତେ ହିରୋଇନ୍ ରୋଲ୍ ଦେଲନି, କାହିଁକି ମୋତେ ହିରୋଇନ୍ର ଆଖ୍ୟା ଯେଉଁଟା ସାଇନ୍ କରେଇଲନି, ତ ଏଇଟା ନ କରିକି ବର୍ତ୍ତମାନ ଯେଉଁ ଆଲିଗେସନ୍ ଲାଗିଛି, ଏଇଟା ଗୋଟେ ନିଶ୍ଚିନ୍ତ ରୂପେ କ'ଣ ପୂର୍ବରୁ ଷଡ଼ଯନ୍ତ୍ର, ପୂର୍ବରୁ ରଚନା କରାଯାଇଛି। ତେଣୁ ନିଶ୍ଚିନ୍ତ ଉଦୟ ଜଣେ ଭଲ ପିଲା ବୋଲି ତା'ର ବ୍ୟାକ୍ ସପୋର୍ଟ ବ୍ୟାକଗ୍ରାଉଣ୍ଡରେ ଅନେକ ଘଟଣା ରହିଛି। ଆଉ ଉଦୟ ମଧ୍ୟ ପୂର୍ବରୁ ସେମିତି କୌଣସି ଜାଗାରୁ ଏତେ ସଂଖ୍ୟକ ପଇସା ଆଣିବା, ଠକିବା କି ଥାନାମାନଙ୍କରେ ତା ବିଷୟରେ ଏତେ ସଂଖ୍ୟାରେ କେସ୍ ରହିବା ସେମିତି ନଥିଲା। ତେଣୁ ଯେଉଁଟା ହେଇଛି, ଏଇଟାକୁ ନିଶ୍ଚିନ୍ତ ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବୁ। ଆଉ ତା ସହିତ ଉଦୟକୁ କିପରି ଅତି ଶୀଘ୍ର ବେଲ୍ ମିଳିବ ତାର ବ୍ୟବସ୍ଥା ମଧ୍ୟ କରିବୁ। ଆଉ ସାରା ଓଡ଼ିଶା ମଧ୍ୟ ଦେଖିବ ଯେ ଜଣେ ଭଲକୁ ଖରାପ କଲେ କି ଅଙ୍ଗାରକୁ ଯେତେ କ୍ଷୀରରେ ଧୋଇଲେ ଯେମିତି ଧଳା ନ ହୁଏ, ସେମିତି ଏଇ ହିରୋ ଉଦୟ କେତେ ଭଲ ପିଲା ସେଇଟା ଓଡ଼ିଶାବାସୀ ଦେଖିବେ। ଯେଉଁ ହିରୋଇନର ଆଖ୍ୟା ଚାଲିଛି, ଯେଉଁଟା ହିରୋଇନ ହେବାର ରାତାରାତି ସ୍ୱପ୍ନ ଚାଲିଛି, ତ ସେଇଟା ପାଇଁ ଗୋଟେ ଝିଅ କିଛି ବି କରିପାରେ। ଏମିତିକି ହତ୍ୟା ଠାରୁ, ଷଡ଼ଯନ୍ତ୍ର ଠାରୁ, ଲୁଟିବା ଠାରୁ, ଦଣ୍ଡ ଦେବା ଠାରୁ, ମିଛ କହିବା ପର୍ଯ୍ୟନ୍ତ ଅନେକ ଜିନିଷ ମଧ୍ୟ କରିପାରେ। ତେଣୁ ଯାହା ଆଜି ଉଦୟ ପାଖରେ ଘଟିଛି, ଏଇଟା ନିଶ୍ଚିନ୍ତ ରୂପେ ଷଡ଼ଯନ୍ତ୍ର ହେଇଛି। ତେଣୁ ଭଲ ପିଲାଟି, ତାକୁ ସମସ୍ତେ ସହାୟ ହୁଅନ୍ତୁ।